ଆମେ ଗୋଟେ ଗୁରୁକୁଳ ଅରମାନ ବୋଲି ଆମେ ଗୋଟେ କରୁଛୁ ପ୍ଲେ ସ୍କୁଲ ଡିଭିଜନ, ଯେଉଁଠିକି ଓଡ଼ିଶାରେ ଆମେ 100ଟା ପ୍ଲେ ସ୍କୁଲ ଡିଭିଜନ ଖୋଲିବା ପାଇଁ ଆମେ ଚେଷ୍ଟିତ ରହିଛୁ। ଆଜି ତା'ର ପ୍ରଥମ ଲଞ୍ଚିଂ ହେଲା ଗୁରୁକୁଳ କ୍ୟାମ୍ପସ୍ ଭିତରେ। ଆମେ ଯେହେତୁ ଗୁରୁକୁଳଟା ଗୋଟେ ବୋର୍ଡ଼ିଂ ସ୍କୁଲ, କିନ୍ତୁ ଏଇଟା ଯେଉଁ ପ୍ଲେ ସ୍କୁଲ ଡିଭିଜନ ଆମେ କରୁଛୁ 2.5 ବର୍ଷରୁ 6 ବର୍ଷ ପିଲାମାନଙ୍କ ପାଇଁ, ପ୍ଲେ, ନର୍ସରୀ, LKG, UKG ପିଲାମାନଙ୍କ ପାଇଁ। ଯେଉଁ ପ୍ୟାରେଣ୍ଟସ୍ ମାନେ ୱାର୍କିଂ ଅଛନ୍ତି, ବହୁତ ୱାର୍କିଂ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ କାମ ଦେବ। ଯେଉଁମାନେ ବି ନନ୍ ୱାର୍କିଂ ଅଛନ୍ତି, ତାଙ୍କ ପାଇଁ ବି କାମ ଦେବ। ସେଥିପାଇଁ ଆମେ ସେଇ ଅନୁସାରେ ଟାଇମ୍ ସେଡ୍ୟୁଲ୍ ବି କରିଛୁ। ୱାର୍କିଂ ପ୍ୟାରେଣ୍ଟସ୍ମାନଙ୍କ ପାଇଁ 8:30ରୁ 6:30 ପର୍ଯ୍ୟନ୍ତ ତାଙ୍କ ପିଲାମାନେ ଏଇଠି ରହିପାରିବେ, ପାଠ ପଢ଼ିପାରିବେ, ଖେଳିପାରିବେ, ଖାଇପାରିବେ, ସବୁ ଅନ୍ୟାନ୍ୟ ଯାହା ସବୁ ସୁବିଧା ସୁଯୋଗ ସ୍କୁଲ ତରଫରୁ ଖୋଲାଯାଇଛି। ଅନ୍ୟ ପ୍ଲେ ସ୍କୁଲ ଠାରୁ ଏଇ ପ୍ଲେ ସ୍କୁଲଟା ସମ୍ପୂର୍ଣ୍ଣ ଡିଫରେଣ୍ଟ ଏଇ ଇନ୍ the sense ଯେ ଆମେ ଏଠି ୟୁଟିଲାଇଜ୍ କରୁଛୁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର, ଆମେ ୟୁଟିଲାଇଜ୍ କରୁଛୁ ଅଗମେଣ୍ଟେଡ଼ ରିଆଲିଟିର, ଯେଉଁଟାକି ପିଲା, ସପୋଜ୍ ମୁଁ ଗୋଟେ ଉଦାହରଣ ଦେଉଛି, ଗୋଟେ ପିଲା ଆମେ ତାକୁ ଏଲିଫ୍ୟାଣ୍ଟ ବୋଲି କହୁଛେ, ଗୋଟେ ପିକ୍ଚର ଦେଖାଉଛେ, କିନ୍ତୁ ଅଗମେଣ୍ଟେଡ଼ ରିଲେଟେଡ଼ ଯେଉଁ ରିଆଲିଟିରେ ସେମାନେ ଦେଖିପାରିବେ ଗୋଟେ ସ୍ୱତନ୍ତ୍ର ହାତୀଟେ, ତାର ଲାଇଟେଡ଼ ହାତୀ, ସେ ଆସୁଛି ତା ପାଖରେ।